ଆଉ ଥରେ ପିନ୍ଧି ବାବା।
ପରେ ଚଲୋ ପରେ।
ବେକାର।
ବାସ୍ ଷ୍ଟାଣ୍ଡ ଚଲ, ବାସ୍ ଷ୍ଟାଣ୍ଡ।
ୟେସ୍, କାନ୍ ତମେ ପିନ୍ଧିଲ। ଆଚ୍ଛା, ଲାଇନରେ ରହିବାକୁ ପଡ଼ିବ ନାଇଁ?
ଆମେ ମାଉଣ୍ଟେନ ଉପରକୁ ଯାଉଛନ୍ତି ହାଇକ୍ ପାଇଁ।
ନାଇଁ, କୈଳାସଗିରି।
କୈଳାସ।
ନାଇଁ, କୈଳାସଗିରି ନାଇଁ, ମାନେ ଏଇଟା କୈଳାସଗିରି ପାର୍କ, ବିଶାଖାପଟଣା।
କୈଳାସ, ଆଉ ଆମେ ଓଡ଼ିଆରେ କୈଳାସ କହିବା।
ହଁ।
ହଁ ନା, ମୋର ବୁକ୍ରେ ମୁଁ ଦେଖିଥିଲି, ଓଡ଼ିଆ ବୁକ୍ରେ, କୈଳାସରେ ଶିବ ପାଆନ୍ତି କ୍ଲାଇମ୍ବ।
ହଁ, ସେଇଟା ହେଉଛି another mountain, Kailash mountain.
ଏଟା କୈଳାସ।
ଏଇଟା ନାଇଁ ବାବା, ଏଇଟା ଓନ୍ଲି ପାର୍କ।
400 500 ଡିଫରେନ୍ସ ହେଇଥାନ୍ତା, ଲୋକ ତାହିଁରେ।
ତାର ନେମ୍ ଦିଆହେଇଛି ସେଇ ଟାଇପ୍ର।
କୈଳାସ।
ବିଶାଖାପଟଣା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆଶା କରୁଛି ଆପଣମାନଙ୍କର ଏ ନୂଆ ନୂଆ ବର୍ଷ ବହୁତ ସୁଖମୟରେ କଟିବ, କାରଣ ସମସ୍ତଙ୍କ ଲାଇଫରେ କିଛି ନା କିଛି ସ୍ୟାଡ଼ନେସ୍, ଦୁଃଖ କିଛି ବି ଥାଉଛି, ପ୍ରୋବ୍ଲେମ୍ସ। ତ ସେ ସବୁ ପ୍ରୋବ୍ଲେମ୍ ସବୁ ସେ ନୂଆ ମାନେ ପୁରୁଣା ବର୍ଷରେ ହିଁ ରହିଯାଉ। ନୂଆ ବର୍ଷରେ ସମସ୍ତଙ୍କର ନୂଆ ଆଶା ଥାଏ ଯେ ଏଇ ନୂଆ ବର୍ଷରେ କିଛି ଭଲ ହେବ, କିଛି ସମସ୍ତଙ୍କ ଦେହ ଭଲ ହେଇଯାଉ, ସମସ୍ତଙ୍କର ମାନେ ଯିଏ ଯାହା ପ୍ରଫେସନରେ ଅଛନ୍ତି ସମସ୍ତଙ୍କର ସକ୍ସେସ୍ ମିଳୁ। ତ ଭଗବାନ ସମସ୍ତଙ୍କର ଆଶା ପୂରଣ କରିବେ ନିହାତି। ତ ନୂଆ ବର୍ଷ କେମିତି ସବୁ ସେଲିବ୍ରେଟ୍ କଲେ ଆପଣମାନେ ଜଣେଇବେ। ଆମେ ତ ଯାଇଥିଲୁ ହାଇଦ୍ରାବାଦ ଭେକେସନରେ, ଯେମିତି ବୁଲି ଯାଇଥିଲୁ ହାଇଦ୍ରାବାଦ। ପରେ ଆମେ 3-4 ଦିନ ପରେ ବିଶାଖାପଟନମ୍ ପଳେଇ ଆସିଥିଲୁ। ସେଠି ଆମର ଦାଦା ଶ୍ୱଶୁର, ଖୁଡ଼ି ଶାଶୁ ମାନେ ଫ୍ୟାମିଲି ରହୁଛନ୍ତି, ତ ଆମେ ତାଙ୍କ ଘରକୁ ପଳେଇ ଆସିଥିଲୁ। ସେଠି ଫେର ଆଉ ଥରେ 3-4 ଦିନ ରହିଲୁ। ଆଉ ଏଇ ଭିଡ଼ିଓଟା ହେଉଛି ମୋର ଲାଷ୍ଟ ବର୍ଷର ଲାଷ୍ଟ ଭିଡ଼ିଓ। କ'ଣ ପାଇଁ ନା 31 ଡିସେମ୍ବରରେ ଆମେ ବୁଲି ଯାଇଥିଲୁ କୈଳାସଗିରି। ଆଉ ମଝିରେ ବି ବହୁତ ସାରା ଜାଗା ବୁଲିଛୁ ହାଇଦ୍ରାବାଦରେ। ହାଇଦ୍ରାବାଦରେ ବି ବହୁତ ସାରା ଜାଗା ବୁଲିଲି, ବଟ୍ ଭିଡ଼ିଓସ୍ ଦେଇପାରିନି। କ'ଣ ପାଇଁ ନା ଟ୍ରାଭେଲରେ ଦେହ ଖରାପ ହେଇଯାଇଥିଲା ଆଉ ଟାଇମ୍ ମଧ୍ୟ ମିଳୁନଥିଲା। ତ ଧୀରେ ଧୀରେ କରି ପୋଷ୍ଟ କରି, ବଟ୍ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ ଯେହେତୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ କୈଳାସଗିରି ଆମେ ଯାଇଥିଲୁ। ତାପରେ ଆମେ ଏଇଟା ଉପରକୁ ମଧ୍ୟ ଭେହିକଲ୍ସ ଯାଉଛି, ବଟ୍ ମୋତେ ଏତେ ପଡ଼ୁନି। ଫୋର୍ ହ୍ୱିଲର୍ସ ବଗେରା ସବୁ ଭୋମିଟ୍ର ପ୍ରୋବ୍ଲେମ୍ ହେଇଯାଏ, ତ ଆମେ ରୋପ୍ we ହିଁ ପ୍ରେଫର୍ କଲୁ। ତ ରୋପୱେରେ ହିଁ ଯିବା ଆସିବା କରିଦେଲୁ ଆମେ। ତ ଆପଣମାନେ ବି ଦେଖନ୍ତୁ, ଛୋଟ ଛୋଟ କ୍ଲିପ୍ ନେଇଥିଲି, କ'ଣ ପାଇଁ ନା ମୋର ଅଲରେଡ଼ି ଦେହ ଟିକେ ଖରାପ ଥିଲା। ତ ପ୍ଲିଜ୍ ଏନ୍ଜୟ କରନ୍ତୁ।
ବସରେ କିଛି ମଜା ନାହିଁ।
ଏଇଟାରେ ହିଁ ମଜା ନା।
ଅଛି, ହ୍ୟାଲୋ। ମମ୍ମି।
दरवाजे को ऐसे ऐसे। Go, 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 go. Sorry. No.
Kailash, ସେଇଠି କୈଳାସ ଲେଖିଥିଲା, ତମେ କୈଳାସ ଲେଖିଥିଲ, ଆମେ ଦି ଜଣ ସେମ୍ କଥା ହିଁ କହିଥିଲୁ। ବୁକରେ ଏଇଟା ହିଁ ଦେଖିଥିଲି, ଶିବ ପାର୍ବତୀ ଷ୍ଟାଚୁ।
ଏଠୁ ଭ୍ୟୁ ଟିକେ ଭଲ ଦେଖାଯାଉଥିଲା, ବଟ୍ ବାକି ଯେତେ ଯାହା ବୁଲିଲି ପାର୍କ, ବଟ୍ ସବୁଠୁ ଭଲ I catch part ଥିଲା ହେଉଛି ମହାଦେବଙ୍କର ମୂର୍ତ୍ତି। ଶିବ ପାର୍ବତୀଙ୍କର ମୂର୍ତ୍ତିଟା ହିଁ ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ପାର୍କର ମାନେ ମହତ୍ତ୍ୱ ବଢ଼େଇ ଦେଉଥିଲା। ତ ଆଉ ବାକି ସବୁ ଏତେ ମେଣ୍ଟେନ୍ ହିଁ ନଥିଲା, ତ ଏତେ ଖାସ୍ ଲାଗିଲାନି।
ବଟ୍ ଏଇଟା ହିଁ ସୁନ୍ଦର ଲାଗୁଥିଲା।
କିଛି ଟେଷ୍ଟ ନାହିଁ।
ଭଲ ଲାଗୁନି।
ଭଲ ରେ।
ସେଠି ରେଲୱେ ଟ୍ରାକ୍ ଦେଖିକିନା ଟ୍ରେନ୍ରେ ବସିବାକୁ ଇଚ୍ଛା କଲା, ବଟ୍ ଆମେ ଯାହା ଟିକେ ଟିକେ ମନା କରିଦେଲୁ, କାରଣ କାହାର ଏତେ ଇଣ୍ଟରେଷ୍ଟ ନଥିଲା। ତ ସେ କହିଲା, ଠିକ୍ ଅଛି, ମୋତେ ରେଲୱେ ଟ୍ରାକ୍ରେ ଫଟୋ କରିଦିଅ ବୋଲିକିନା କହିଲା ବେଳକୁ ଭାଇ ତାର ବସି ଫଟୋ ସୁଟ୍ କରୁଛି। ତ କିଛି କିଛି ସେ ଫଟୋ ଉଠେଇଦେଲା, ତାପରେ ଯାଇ ଟ୍ରେନ୍ ଆସିଲା। ସେ ତାର ବସିବାରେ ତ ଇଚ୍ଛା ଥିଲା ବହୁତ, ବଟ୍ ମନା କରିଦେଲୁ, କାରଣ ଏତେ ବି ଦେଖିବା ଲାୟକ କିଛି ନଥିଲା ତାହିଁରେ ବସିକିନା କିଛି ଭ୍ୟୁଜ୍ ଦେଖିବା ପାଇଁ। ତ ଏତେ କିଛି ଖାସ୍ ଲାଗିଲାନି, କାରଣ ଚାରିଆଡ଼େ ବି ଦେଖନ୍ତୁ ଏତେ ପଲ୍ୟୁସନ୍ ଯେ କିଛି ଦେଖା ହିଁ ଯାଉନି ଫଟୋ।
ସେଠି ଯାଇ ଠିଆ ରହିଲ ଟିକେ, ସେଠି ଯାଇ ଟିକେ ଠିଆ ରହିଲ।
ଦେଖୁଛି କେତେ ପଲ୍ୟୁସନ୍, କିଛି ଦେଖା ହିଁ ଯାଉନି।
ପୁରା ପଲ୍ୟୁସନ୍ ଯେ ପଲ୍ୟୁସନ୍।
କାରଣ ଏ ଟାଇମ୍ରେ ତ ଫଗି ରହିବନି ନା।
ନ ରହିଥିଲେ ଭଲ, ଆହୁରି ବଢ଼ିଆ ଭିଉ ଆଇଥାନ୍ତା।
ଏଇଟା ଫଗ୍ ନାହିଁ,
ପଲ୍ୟୁସନ୍ ଏଇଟା।
ଖରା ହଉଛି, ଫଗ୍ ରହିଥାନ୍ତା କି?
We have now new box.
आइए sir.
ନଅଟା ପୁରା।
ଯିବା ତ ଆମକୁ ଏମିତି ହବ।
ଗୋଟେ ଡେଞ୍ଜର ପଏଣ୍ଟ ଏଇଟା, ଏଇଠି ଲାଗିଗଲେ ଠିକ ସେ କିଛି ଅସୁବିଧା ନାହିଁ।
ଆମେ ସବୁଠୁ ପଛରେ ରହିଥାନ୍ତେ ତ।
ଆଉ ଏଠି ସରିଲା ଆମର କୈଳାସଗିରି ହିଲ୍ ପାର୍କର ଟୁର୍। ତ ଆମେ ରୋପୱେରେ ହିଁ ରିଟର୍ଣ୍ଣ କରିଦେଲୁ। ଆ ପରେ ବି ଆମର ପ୍ଲାନିଂ ଥିଲା ଜୁଲୋଜିକାଲ ପାର୍କ ଆଉ କିଛି ଟେମ୍ପଲ୍ ବି ବୁଲିବାର ଥିଲା, ବଟ୍ ମୋର ଏନର୍ଜି ଡାଉନ୍ ହେଇଯାଇଥିଲା। ଏଠି ଭାଉଜଙ୍କୁ ଦେଖିପାରୁଥିବେ, ଭାଉଜଙ୍କର ଏନର୍ଜି ପୁରା ହାଇ ଥିଲା, ଆଉ କିଛି ବି ବୁଲି ପାରିଥାନ୍ତେ ତାଙ୍କେ, ବଟ୍ ମୋ ଦେହ ଯୋଗୁଁ ତାଙ୍କେ ବି କହିଲେ ନାଇଁ ଯିବାନି, ଚାଲ ଘରକୁ ପଳେଇବା ବୋଲି। ତ ଆମେ ରିଟର୍ଣ୍ଣ ଘରକୁ କରିଦେଲୁ। ତ ଘରେ ଯାଇ ସେଲିବ୍ରେଟ୍ କଲୁ। ସେଠି ଆମର ଦୁଇଟା ଦିଅର, ଖୁଡ଼ି ଶାଶୁ ସବୁ ଅଛନ୍ତି, ତାଙ୍କ ଘରେ ହିଁ ଯାଇ ରହିଥିଲୁ। ଦାଦା ଶ୍ୱଶୁର ନାହାନ୍ତି, କ'ଣ ପାଇଁ ନା ତାଙ୍କ କେରଳାରେ ଅଛନ୍ତି, ତାଙ୍କ ସିଫ୍ଟିଂ ସେପଟେ ଅଛି ଏବେ। ତ ଜିରୋ ନାଇଟ୍ ଆମେ ଘରେ ବାସ୍ କେକ୍ କଟିଂ ହେଲା, ତାପରେ ଶୋଇପଡ଼ିଲୁ ସମସ୍ତେ। ତ ଦେଖନ୍ତୁ ଆମେ କେମିତି ସେଲିବ୍ରେଟ୍ କଲୁ।
कौन करेगा? अच्छा, कहाँ केक पे मारोगे?
1, 2, 3.
Go.
Happy
अरे केक କାଟିଲ ନା।
अरे वो भी आपको ही करना है।
ଆସ ଆସ।
ସମସ୍ତେ ମିଶିକି।
ଆସ। ମିଶିକି କାଟିବା।
हाँ।
ଆସ ସବୁ ଧର।
ରୁହେ, ସମସ୍ତେ ଧରିବେ, ରୁହେ। ହଁ, ଧରେ ଧରେ।
ବାପା, ମାମୁଁ ଧର।
ହଁ, ଧରଲି।
ଆଜା ଆଜା।
सब पकड़ लो यार।
सब पकड़ लो, यस को पकड़ लो।
यश को पकड़ लिया।
हाँ।
तू ऐसे क्या
दीदी, ତମେ ଟିକେ।
ୟସ୍, ଗୀତ ଗା।
Happy New Year, Happy New Year, Happy New Year. Sorry sorry, ଏତିକି, ସରି ସରି।
अरे वाह।
ଟିକେ ଖାଇଦେଲ ଫାଷ୍ଟ।
ହଁ। ନମସ୍କାର, हैप्पी न्यू
अरे यार, ये तो निकल ही नहीं रहा।
बस କାଇଁ?
अरे ये किसका ले जा रहे हो चाकू?
Happy New Year, थोड़े ले जाओ ना।
ହଁ, ସେଇଟା।
ଭଲ ଅଛି। ଆରେ ସବୁ କାଟ।
ସାଇଜ କାଟ।
ହଉ, ମୁଁ ଆଉଥରେ କାର
पड़ा एक और शुरू।
Sonu भैया को झटका लगेगा अगर ये बोले कि एगलेस नहीं है।
मिलेंगे।
Hello hello hello.
ଏଠି ଆମେ ଯେମିତି ନୂଆ ବର୍ଷର ସେଲିବ୍ରେଟ୍ ଆମେ ପରିବାର ସହିତ ମନେଇଲୁ, ସେମିତି ଆପଣମାନେ ବି ନିହାତି ଆପଣମାନଙ୍କ ପରିବାର ସହିତ ୟା ଫିର୍ ସାଙ୍ଗମାନଙ୍କ ସହିତ ପୂର୍ବ ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ଗୋଟେ ନୂଆ ଆଶା ଧରି ସ୍ୱାଗତ ନିହାତି ଜଣାଇଥିବେ। ତ ଭଗବାନ କରନ୍ତୁ ଆପଣମାନଙ୍କର ସବୁ ଆଶା ପୂରଣ ରହୁ, ସମସ୍ତଙ୍କ ପରିବାର ସବୁ ଖୁସିରେ ରହୁ। ଆଉ ମୋର ବି ଗୋଟେ ଛୋଟିଆ ଆଶା ଅଛି ଯେ ଏଇ ନୂଆ ବର୍ଷରେ ମୋର ଯେଉଁ ୟୁଟ୍ୟୁବ୍ର ଯେଉଁ ଛୋଟିଆ ଫ୍ୟାମିଲି ଅଛନ୍ତି, ଏ ଫ୍ୟାମିଲି ବି ଧୀରେ ଧୀରେ ବଢ଼ୁ। ତ ଆଶା କରୁଛି ଆପଣମାନେ ହିଁ କରିପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ happy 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 new year. ତ ଏଠି ନ୍ୟୁ ଇୟର୍ ଆମେ ସେଲିବ୍ରେଟ୍ କଲା ପରେ ରାତିରେ ଶୋଇକି ସକାଳୁ ମର୍ଣ୍ଣିଂ ଆମର ଟ୍ରେନ୍ ଥିଲା ବ୍ରହ୍ମପୁର ରିଟର୍ଣ୍ଣ। ତ ବ୍ରହ୍ମପୁର ଆମେ ପଳେଇଲୁ।
ଏବେ ଆମେ ଘରକୁ ଯାଉଛନ୍ତି ବିଶାଖାପାଟଣା, ହାଇଦ୍ରାବାଦ ଦେନ୍ ବିଶାଖାପଟନମ ଆଇଲେ। ତ ଏବେ ଆମେ ଘରୁ ଯାଇଛନ୍ତି। ଆମର ଏବେ ଲଙ୍ଗ ଜର୍ଣ୍ଣି ହେଇଛି।
ଆଉ
କେତେ ଦିନ ପରେ ଆମେ ହାଇଦ୍ରାବାଦ ଆଉ ବିଶାଖାପଟନମ।
କେତେ ଦିନ ପରେ କ'ଣ? କେତେ ଦିନ ପରେ?
କେତେ ଦିନ ପରେ ଆମେ ଆଇଥିଲେ।
କେତେ ଦିନ ପୂର୍ବରୁ ଆସିଥିଲେ? ହଁ, 8-10 ଡେଜ୍ ହେଇଗଲାଣି। 10 days leave, 10 days holiday ମନେଇଦେଲ ୟସ୍। ଏବେ ଘରକୁ ଯିବା। ଆଜି କ'ଣ ୟସ୍? ନ୍ୟୁ ଇୟର୍ ନା? ସେ
Happy New Year
to all.
Happy New Year to all. Wish you everyone very happy New Year.
ତମେ କାହାକୁ କାହାକୁ ମିସ୍ କରିବ କହିଲ ମା ଘରର?
ସମସ୍ତେ।
ଅମର ଅଙ୍କଲ, ଆଶିଷ ଅଙ୍କଲ, ମା ନା?
ଆଉ ତାତା?
ତାତା ତ ନାହାନ୍ତି ଆଉ। ତାତା ସିଆଡ଼େ ପଳେଇଲେ। ତାତା ଥିଲେ ଆଉ ଟିକେ ମଜା ଲାଗିଥାନ୍ତା ନା?
କେରଲା ପଳାଇ ଯାଇଛନ୍ତି।
କେରଲା ଯାଇଛନ୍ତି ମା, ହଁ।
ମା ନାଇଁ, ତାତା।
ସରି, ତାତା। ଟ୍ରେନ୍ କେତେ ଲେଟ୍ ଅଛି ଆମେ ଯାଉ। ସେ କହିଲା bye bye Visakhapatnam.
Bye bye Visakhapatnam.
Bye.
Train ହେଉଛି କ'ଣ ଯେ 15 ମିନିଟ୍ ପରେ।
ଆଚ୍ଛା, ତ 2022କୁ ମଧ୍ୟ ବାଏ ବାଏ କରିଦିଅ।
Bye 2022, come again.
ଚାଲ ବାଏ, ସେ bye.
Bye everyone.